ନମସ୍କାର, ମୁଁ ଯଶନା କହୁଛି ଆମ ରୋଷେଇ ଚ୍ୟାନେଲରୁ। ଆଜି ଆମେ ଝାଲ୍ ମଟର ତିଆରି କରିବା ପାଇଁ ଯିବା। ଝାଲ୍ ମଟର କରିବା ପାଇଁ ବହୁତ ସହଜ, ବହୁତ ସହଜ କରିବା ପାଇଁ, ତିଆରି କରିବା ପାଇଁ। ଆଉ ଆମେ ହଳଦିଆ ମଟରରେ ଝାଲ୍ ମଟର ତିଆରି କରୁଛୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ପ୍ରଥମେ ମଟରକୁ ରାତି ସାରା ଆମେ ବତୁରେଇ ଦେଇଥିଲୁ, ତାପରେ ସକାଳେ ଧୋଇକି ସଫା କରିଦେଲୁ। ଭଲ ଭାବେ ଧୋଇ ତାକୁ ପ୍ରେସର କୁକର୍ରେ ସିଝେଇ ନେବା। ପ୍ରେସର କୁକର୍ରେ ଏକ ଗ୍ଲାସ୍ ପାଣି ଦେବା। ତାପରେ ଆମେ ତାକୁ ମଟରକୁ ସବୁ ଢାଳିଦେବା। ଢାଳି ଦେଇ ସିଟି ମାରିବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ ଢାଙ୍କୁଣୀକୁ ଲଗାଇ ଦେଇ ସିଟି ମାରିବା ପାଇଁ ଛାଡ଼ିଦେବା। ଦୁଇଥର ସିଟି ମାରିବା ପାଇଁ ଅପେକ୍ଷା କରିବା। ହାଇ ଫ୍ଲେମ୍ରେ ଦେଇ ଦୁଇଥର ସିଟି ମାରିବା ପାଇଁ ଅପେକ୍ଷା କରିବା। ଏଥର ମଟର ଆମର ହେଇଗଲା। ତାକୁ ଓହ୍ଲେଇ ଆଣି ଥଣ୍ଡା କରିଦେବା। ତାକୁ ଓହ୍ଲେଇ ଆଣି ଥଣ୍ଡା କରିଦେବା। ଦେଖନ୍ତୁ, ମଟର ଆମ ସିଝି ଯାଇଛି, ସିଝା ହେଇଯାଇଛି। ପୁରା ସିଝେଇବା ଦରକାର ନାହିଁ। ଗ୍ରୀନ୍ ମଟର ହେଲେ ଗୋଟିଏ ସିଟି ମାରା କରି ମାରିବେ, ଆଉ ହଳଦିଆ ମଟର ହେଲେ ଦୁଇଥର ସିଟି ମାରା କରିବେ। ଭଲ ଭାବେ ମଟର ଆମର ହେଇଯାଇଛି। ତାକୁ ଜାଲିରେ ଢାଳିଦେବା। ଦେଖନ୍ତୁ, ମଟର ଆମର ହେଇଯାଇଛି। ଭଲ ଭାବରେ ତାକୁ ଜାଲିରେ ପାଣି ପୁରା ନିଗାଡ଼ି ଦେବା, ନିଗାଡ଼ି ଦେବା, ପୁରା ପାଣି ଛାଣିଦେବା ତାକୁ। ତାକୁ ଗୋଟେ କପଡ଼ାରେ ଭଲସେ ମେଲିଦେବା। ପାଣି ଟାଣିବା ପର୍ଯ୍ୟନ୍ତ ଗୋଟେ କପଡ଼ାରେ ମେଲି ଦେଇ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଭଲସେ ମେଲିଦେବା। ଗରମ ଅଛି, ତାକୁ ଅଳ୍ପ ଅଳ୍ପ ସବୁ ଚାରିଆଡ଼େ ମେଲିଦେବା। ମେଲି ଦେଇ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମଟର 20 ମିନିଟ୍ ହେଇଯାଇଛି, ମଟର ଶୁଖିଗଲା, ଭଲ ଭାବରେ ପାଣି ଛାଡ଼ି ଯାଇଛି। ତାକୁ ଆମେ ଏଥର ଛାଣିବା। କରେଇରେ ତେଲ ଦେଇଦେବା, ପୁରା ଗରମ କରିଦେବା ହାଇ ଫ୍ଲେମ୍ରେ। ତାପରେ ଆମେ ଛାଣିବା। ତେଲ ପୁରା ତାତିବା ଦରକାର। ଆମେ ଅଳ୍ପ ଅଳ୍ପ ଛାଡ଼ିବା। ଭଲସେ ଭାଜି ହେବା ଦରକାର, ନହେଲେ ଆମର କ୍ରିସ୍ପି ହେବନି। ଭଲସେ ତାକୁ ଛାଣିଦେବା ଲାଲ କରି। ଗୋଟେ ମଟର, ଗୋଟେ ଦୁଇଟା ମଟର ଫାଟି ବି ପାରେ, ତାକୁ ଥାଳି ଘୋଡ଼େଇ ଦେବା। ଦେଖନ୍ତୁ, ଆର ମଟର ନାଲ ହେଇଯାଇଛି। ତାକୁ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ବିଟଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା। ମଟର ଆମର କ୍ରିସ୍ପି ହେଇଯାଇଛି। ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମଟର କେତେ ସୁନ୍ଦର ହେଇଛି। ମଟରଟି କେତେ ସୁନ୍ଦର ଆମର ହେଇଛି, କ୍ରିସ୍ପି ହେଇଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।